ଇରାନକୁ ଟ୍ରମ୍ପଙ୍କ କଡ଼ା ଚେତାବନୀ। କହିଲେ ଆଜି ଡିଲ୍ ଫାଇନାଲ ନ କଲେ ମଙ୍ଗଳବାର ହେବ ଭୟଙ୍କର ଆକ୍ରମଣ। ହରମୁଜ ପଏଣ୍ଟ ନ ଖୋଲିଲେ ତେହେରାନର ପାୱାର ପ୍ଲାଣ୍ଟ ପୋଲକୁ ଉଡ଼ାଇ ଦିଆଯିବ। ଡିଲ୍ ପାଇଁ 10 ଦିନର ମହଲତ ଦେଇଥିଲେ ଆମେରିକା ରାଷ୍ଟ୍ରପତି। ଟ୍ରମ୍ପଙ୍କ ଧମକ ପରେ ଇରାନର ନୂଆ ଭିଡିଓ। F-15 ଯୁଦ୍ଧ ବିମାନ ଧ୍ୱଂସ କରିଥିବାର ଭିଡିଓ ଜାରି କରି ଆମେରିକାକୁ ଦେଲା କଡ଼ା ଜବାବ। ଆଟାକ୍ କଲେ ଆମେରିକା ଏଭଳି ଦଶା ଭୋଗିବ କହିଲା ତେହେରାନ। ରାଜ୍ୟରେ ଆହୁରି 5 ଦିନ କାଳବୈଶାଖୀ ବର୍ଷା। ଆଜି ପ୍ରବଳ ବର୍ଷା ନେଇ ବାଲେଶ୍ୱର, ମୟୂରଭଞ୍ଜ ଓ ଭଦ୍ରକକୁ ଅରେଞ୍ଜ ଆଲର୍ଟ। 7ରେ 26 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ। ଆଇଏମଡି ମହାନିର୍ଦ୍ଦେଶକ କହିଲେ ଏପ୍ରିଲରେ ସାମାନ୍ୟଠାରୁ ଅଧିକ ହେବ ବର୍ଷା। ଆଉ ଖୋଲାରେ ବିକ୍ରି ହେବ ନାହିଁ ଏଲପିଜି ଗ୍ୟାସ୍। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଚେତାବନୀ। ଖୋଲା ବଜାରରେ ଗ୍ୟାସ୍ ବିକ୍ରି ହେଲେ କାର୍ଯ୍ୟାନୁଷ୍ଠାନ। ଭର୍ତ୍ତି କରିପାରିବେ ନାହିଁ 5 ଲିଟର ଗ୍ୟାସ୍। ସେପଟେ ଯାଜପୁରରୁ 103ଟି ଘରୋଇ ଗ୍ୟାସ୍ ଜବତ। ଆସାମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ବାଚନୀ ପ୍ରଚାର। ସୋନରୀରେ ବିଜେପି ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ କଲେ ସିଏମ୍। କହିଲେ ପୁଣି ଆସାମରେ ଡବଲ ଇଞ୍ଜିନ୍ ସରକାର। ସବୁ କ୍ଷେତ୍ରକୁ ଗୁରୁତ୍ୱ ଦେଇ ବିକାଶର କାମ ଜାରି ରଖିଛି ବିଜେପି। ସାରା ରାଜ୍ୟରେ ବିଜେପି ଲହର ଜାରି।